ଗୁଣ୍ଡାକୁ ଧରି କାମ କଲା ଯେ ଗୁଳିରେ ତାକୁ ଭଗବାନ ନେଇଗଲେ। ସେ ଗୁଳି ବି ମିଳୁନି। ମୁଁ ସିଆଡ଼େ ଯାଉନି, କିନ୍ତୁ ପାପ ଅତ୍ୟଧିକ ନହେଲେ ଗୁଳିରେ ଯିବନି। ତାପରେ ଦ୍ୱିତୀୟ, ଏ ଯେଉଁ ଭଦ୍ରଲୋକ ଠିଆ ହେଇଛି ବିଜେପିରୁ, ତା ଘର ହେଉଛି ଟଙ୍କଧର, ତା ଘର ହେଉଛି କେଉଁଠି? ସୁନ୍ଦରଗଡ଼। ସେ ଯାଇଛି ପଇସା କମେଇବା ପାଇଁ। ଆଉ ୟା ବାପ ତିନିଥର MLA Birendra Pandey, ଜମିଦାର ଲୋକ। ୟା ପୁଅ ବଢ଼ିଆ ଚମତ୍କାର।
ନା, ଆପଣଙ୍କ ପ୍ରଚାର ଲିଷ୍ଟରେ କହ୍ନେଇ କୁମାର ଅଛି, କୋଉମାନେ ସବୁ ଆସିବେ ପ୍ରଚାର?
ସମସ୍ତେ ଆସିବେ, ଆମେ ସମସ୍ତେ ଯିବୁ। ଯେତେ ଜଣ ନାଁ ହେଇଛି, ବଣ୍ଟା ହେଇଯାଇଛି। ମୁଁ ତ ଟିମ୍ ଟୁ ଯାଉଛି, 8ରେ ପ୍ରଚାର ସାରିକି ଫେରି ସମସ୍ତେ ଆମେ ଯାଉଛୁ।
ଭଲ ରେଜଲ୍ଟ ହବ?
ବଢ଼ିଆ ରେଜଲ୍ଟ ହେବ, କାରଣ ଗାଁ ପୁଅ ପରା। ଗୋଟା ଏମିତି ଫିଲିଂ ହେଇଗଲା। ରାଲିକି ଯାଇଥିଲୁ 5000, 3 3500 ଭୋଟରେ ଜିତିବୁ ମିନିମମ୍। ମୁଁ ଗଣିନି, କହିପାରିବିନି, କଳନା କରି କହୁଛି। ମୋର ଏକ୍ସପିରିଏନ୍ସ, ମୁଁ ଚାରିଆଡ଼େ ବୁଲିକି ଆସିଲି, ତିନିଟା ଯାକ ବ୍ଲକ ଏବଂ ମ୍ୟୁନିସିପାଲିଟି, 2-3 ହଜାର ଭୋଟରେ ସିଓର ଜିତିବ।
ପ୍ରମିଳା ମଲ୍ଲିକ କହିଲେଣି ସେ ଲକ୍ଷେ ଭୋଟରେ ଜିତିବେ, ଆପଣ
ଲକ୍ଷେ କେତେରେ କେତେ? ପ୍ରମିଳା କ'ଣ ଖାଲି ଲକ୍ଷ ଉପରେ ଅଛି ବେ? ହେଁ, ଏ ବଡ଼ ଆଶ୍ଚର୍ଯ୍ୟ।
ଲକ୍ଷେ ଭୋଟ।
ଲକ୍ଷ ଖାଲି କ'ଣ? ମୁଁ କିଛି ଜାଣିପାରୁନି। ବାଲି ନା ପଥର ନା କ'ଣ? ମୁଁ ଡାଲି କ'ଣ ଇଏ ମୁଁ ଜାଣିପାରୁନି। ତାର ଖାଲି ଲକ୍ଷ। ଆଏ ଗୋଟେ ବେଳା ପଡ଼ିଛି ଭଉଣୀ, ଯା ମାରି ଯା, ଆଉ ବେଶୀ ରାମ୍ପି ହନି, କୁଆଡ଼େ ଛିଣ୍ଡିକି ପଡ଼ିବୁ ଯେ କେହି ଦେଖିପାରିବେନି।
ମୋର ଗୋଟେ ଅଲଗା।